Reporters Today, Odisha's fastest growing web news channel.
ଖୋର୍ଦ୍ଧାର ଅଟ୍ରିଠାରେ ଆରମ୍ଭ ହୋଇଛି ମକର ମେଳା। ଏହି ମକର ମେଳା ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 15 ଦିନ ଧରି ଚାଲିଥାଏ। ଏହି ମକର ମେଳା ଦେଖିବାକୁ ଓଡ଼ିଶା, ଓଡ଼ିଶା ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଠାରେ ରହିଥିବା ମାନସିକ କୁଣ୍ଡରୁ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିଥାନ୍ତି ଏବଂ ସେହି ଗୁଆକୁ ପ୍ରସାଦ ସ୍ୱରୂପେ ପାଇଲେ ନିସନ୍ତାନ ନାରୀ ସନ୍ତାନ ସନ୍ତତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
6 ବର୍ଷ ହେଲା ପିଲା ଛୁଆ ହେଉନି ତ ହବ ବୋଲିକିନା ଏଇ ଠାକୁରଙ୍କ ଉପରେ ବିଶ୍ୱାସ କରି ଆସିଛୁ ଏତେ ଦୂର। ଆଗରୁ ବି ଆସିଥିଲି, ଜାଣିଥିଲି ଏ ବିଷୟରେ, ହେଲେ କିନ୍ତୁ ଏବେ ଆସିଛି।
ମାନସିକ କୁଣ୍ଡ ବ୍ୟତୀତ ଏହି ଅଟ୍ରିରେ ରହିଥିବା ଗନ୍ଧକ ମିଶ୍ରିତ ପାଣିରେ ରହିଛି ଆଉ ଏକ ମହତ୍ତ୍ୱ। ଏହି ପାଣିରେ ଗାଧୋଇବା ଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗ ଭଲ ହୋଇଥିବା ଦୃଷ୍ଟାନ୍ତ ରହିଛି, ଯାହାଫଳରେ ମକର ସଂକ୍ରାନ୍ତି ଦିନ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ଏହି କୁଣ୍ଡରେ ବୁଡ଼ ପକାଇଥାନ୍ତି।
ସାଙ୍ଗରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା ଏ ପାଣିର ମହତ୍ଵ କ'ଣ ରହିଛି।
ମୋ ନାଁ ସୁବ୍ରତ କୁମାର ଶତପଥୀ। ଏଠି ହେଉଛି ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ର। ଏଠି ପ୍ରାୟତଃ ଗରମ ପାଣି ସକାଶୁ ଚର୍ମ ରୋଗ ଭଲ ହେବାର ବିଶ୍ୱାସ ଅଛି। ବହୁତ ପୁରୁଣାରୁ ଆମେମାନେ, ଆମର ଜେଜେବାପାମାନେ ସବୁ ଏଠିକି ଆସନ୍ତି, ଦେଖନ୍ତି ଯେ ଏବେ ଆମେ ଆସୁଛୁ, ଭଲ ଲାଗୁଛି ଗାଧୋଇବା ପାଇଁ। ଫିଲ୍ ବି କରିଛୁ ଯେ ଚର୍ମ ରୋଗ ଭଲ ହେଉଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆମେ ଅଛେ ବାବା ହଟକେଶ୍ୱରଙ୍କ କୁଆକୁଣ୍ଡ ପାଖରେ। ଏ ରହିଛି କ'ଣ ମହତ୍ଵ ଏ ପାଣିର, ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ। କ'ଣ ରହିଛି ଏ ପାଣିର ମହତ୍ଵ?
ଆକ୍ଚୁଆଲି ଏଇଟା ଉଷ୍ମ ପ୍ରସ୍ରବଣ ପାଣି ହେଇଥିବାରୁ ଏଇ ପାଣିରେ ମର୍କୁରୀ କଣ୍ଟେଣ୍ଟ ଆଉ ଫସ୍ଫରସ୍ କଣ୍ଟେଣ୍ଟ ଅଧିକ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁକା ଇମ୍ପୋର୍ଟାଣ୍ଟ ଅଛି।
ବାଘମାରି ଅଟ୍ରିରେ ଆରମ୍ଭ ହୋଇଛି ମକର ମେଳା। ଏହି ମକର ମେଳା ଦେଖିବାକୁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଏଠାରେ ଥିବା କୂଅକୁଣ୍ଡରେ ବୁଡ଼ ପକାଇଲେ ଚର୍ମଜନିତ ରୋଗ ଭଲ ହେବ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଖୋର୍ଦ୍ଧାରୁ ଭାସ୍କର ଚନ୍ଦ୍ର ରାଉତରାୟ, ରିପୋର୍ଟର୍ସ ଟୁଡେ।